ପୁରା ଗସ୍ତରେ ଆମେ ଦେଖିଲୁ କୋଭିଡ ପାଇଁ ଡାକ୍ତରଙ୍କ ମନରେ ଭରି ରହିଛି ଡର। କରୋନା କାଳରେ ଡାକ୍ତରଙ୍କ ଏହି ଭୟ ରୋଗୀଙ୍କୁ ତ୍ୱରିତ ସେବାରୁ ବଞ୍ଚିତ କରୁଛି। ଅଧିକାଂଶ ସ୍ଥାନରେ ରିସ୍କ ନ ନେବା ପାଇଁ ତୁରନ୍ତ ଫରୱାର୍ଡ କରିଦେଉଛନ୍ତି। ଆଉ କେତେକ ସ୍ଥାନରେ 108 ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ପରାମର୍ଶ ଦେଉଛନ୍ତି।
କରୋନା କାଳରେ ନୟାଗଡ଼ ଜିଲ୍ଲା ଡାକ୍ତରଖାନାଗୁଡ଼ିକରେ କେମିତି ରହିଛି ରାତିର ସ୍ୱାସ୍ଥ୍ୟସେବା ଜାଣିବା ପାଇଁ କରିଥିଲୁ ଯୋଜନା। ରାତି 9:30ରେ ନୟାଗଡ଼ ସହରରୁ ଆରମ୍ଭ ହେଲା ଅଭିଯାନ। ସ୍ଥାନ କଣ୍ଟିଲୋ ସ୍ୱାସ୍ଥ୍ୟ କେନ୍ଦ୍ର। ସମୟ ରାତି ପ୍ରାୟ 11:30। ଅଭିଯାନ ରାତିର ରୋଗୀ ସେବା।
ଏବେ 11:30 ବେଳେ ପହଞ୍ଚିଛୁ କଣ୍ଟିଲୋ ସ୍ୱାସ୍ଥ୍ୟକେନ୍ଦ୍ରରେ। ଆମେ ଆସି ପହଞ୍ଚିବା ପରେ ଚିତ୍କାର କରି ବାରମ୍ବାର ଡାକିଲୁ, ହେଲେ ଆମ ଚିତ୍କାର ଶୁଣିବାକୁ ଏଠାରେ କେହି ନଥିଲେ।
କଣ୍ଟିଲୋ ସ୍ୱାସ୍ଥ୍ୟକେନ୍ଦ୍ରରେ ଆମ ଟିମ୍ ପହଞ୍ଚିବା ପରେ ଦେଖିଲେ ସେଠାରେ କେହି ନଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଜାଣିବାକୁ ପାଇଲେ ଏହି ଡାକ୍ତରଖାନାଟି କେବଳ ଜଣେ ଆୟୁଷ ଡାକ୍ତର ଓ ଜଣେ ଫାର୍ମାସିଷ୍ଟ ଚାଲିଛି। ରାତିରେ କେହି ରହୁନାହାନ୍ତି। ସ୍ଥାନ ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସମୟ ରାତି ପ୍ରାୟ 1:30। ଅଭିଯାନ ରାତିର ରୋଗୀ ସେବା।
ସ୍ଥାନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟଖଣ୍ଡ। ସମୟ ରାତି 1:30। ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଫାଟକ ଖୋଲା ରହିଥିବା ବେଳେ ହସ୍ପିଟାଲ ଭିତରେ ସବୁ ରୁମ୍ରେ ପଡ଼ିଛି ତାଲା।
ଗଣିଆରୁ ଦଶପଲ୍ଲା ଫେରିବା ବାଟରେ ରାସ୍ତା କଡ଼ରେ ଥିଲା ମଧ୍ୟଖଣ୍ଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। 7ଟି ପଞ୍ଚାୟତ ନିର୍ଭର କରୁଥିବା ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ରାତିରେ ଶୋଇପଡୁଛି ସ୍ୱାସ୍ଥ୍ୟସେବା। ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସମୟ ରାତି ପ୍ରାୟ 4:30। ଅଭିଯାନ ରାତିର ରୋଗୀ ସେବା।
ଅଭିଯାନ ଶେଷରେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ସମୟ ରାତି 4:30। ପ୍ରସ୍ତୁତ ଥିଲେ ଡାକ୍ତର ଆଉ ଦେଲେ ଆବଶ୍ୟକୀୟ ପରାମର୍ଶ।
ଡାକ୍ତରଖାନାର ଡାକ୍ତର ଚଳିତ ମହାମାରୀରେ ମାନବ ସଭ୍ୟତା ପାଇଁ ଭରସାର ଏକମାତ୍ର ନାମ। ଦିନ ହେଉ କି ରାତି, ଯେକୌଣସି ସ୍ଥିତିରେ ଲୋକଙ୍କୁ ସେବା ଯୋଗାଉଥିବାରୁ ସେମାନଙ୍କୁ ଯୋଦ୍ଧାର ମାନ୍ୟତା ଦିଆଯାଇଛି। ହେଲେ ନୟାଗଡ଼ ଜିଲ୍ଲାରେ କ'ଣ ଡାକ୍ତରଖାନାରେ 24 ଘଣ୍ଟିଆ ସେବା ପାଉଛନ୍ତି ରୋଗୀ? ରାତିର ଡାକ୍ତରଖାନାରେ କେମିତି ରହିଛି ସ୍ୱାସ୍ଥ୍ୟସେବା, ସେ ନେଇ ରିଆଲିଟି ଚେକ୍ କରିଛି କନକ ନ୍ୟୁଜ୍। ନୟାଗଡ଼ରୁ ପ୍ରଦୀପ୍ତ ରଥଙ୍କ ରିପୋର୍ଟ, କନକ ନ୍ୟୁଜ୍।